ଆଜି ମଣ୍ଡପରେ ମାଙ୍କ ଅଷ୍ଟମୀ ପୂଜା। ବୁଲେଟିନ୍ ଆରମ୍ଭ କରିବା ମାଙ୍କ ପୂଜା ସମ୍ପର୍କିତ ଖବରରୁ। ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ଆଜି ମଣ୍ଡପରେ ମୃଣ୍ମୟୀ ଦେବୀଙ୍କ ମହାଷ୍ଟମୀ ପୂଜା। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ମଣ୍ଡପରେ ପୂଜା ପାଉଛନ୍ତି ମା। କଟକଣା କାରଣରୁ ରାଜଧାନୀର ସମସ୍ତ ପୂଜା କମିଟି ପକ୍ଷରୁ କଳସ ଯାତ୍ରାକୁ ବାଦ୍ ଦିଆଯାଇଛି। ବିଧି ରକ୍ଷା ପାଇଁ ମଣ୍ଡପରେ ମାଙ୍କ ପୂଜା ଅନୁଷ୍ଠିତ ହେଉଥିଲେ ମଧ୍ୟ ତୋରଣ, ଆଲୋକସଜ୍ଜା ନାହିଁ। କରୋନା କଟକଣା ଭିତରେ ମଣ୍ଡପରେ ମାଙ୍କୁ ଆବାହନ କରାଯାଉଛି। ଭକ୍ତଙ୍କ ଆଗ୍ରହ ଏବଂ ଉତ୍କଣ୍ଠାକୁ ଦୃଷ୍ଟିରେ ରଖି କିଛି ପୂଜା ମଣ୍ଡପ ସୋସିଆଲ ମିଡିଆ ଜରିଆରେ ପୂଜାର ଲାଇଭ୍ କରୁଛନ୍ତି। ଏପଟେ ଆଜି ପୀଠରେ ମହାନବମୀ ପୂଜା ହେଉଛି। ଗତକାଲି ମହାଷ୍ଟମୀରେ ବିଳମ୍ବିତ ରାତିରେ ମାଙ୍କ ସନ୍ଧି ପୂଜା ହୋଇଛି। ରାଜ୍ୟର ପ୍ରମୁଖ ଦେବୀ ପୀଠରେ ଚାଲିଛି ମା ଜଗତଜନନୀଙ୍କର ଷୋଡ଼ଶ ଉପଚାର ପୂଜା। ଆଜି ନବମୀ ତିଥିରେ ମା କଟକ ଚଣ୍ଡୀ ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେଉଛନ୍ତି। ଗତକାଲି ମହାକାଳୀ ବେଶରେ ଦର୍ଶନ ଦେଇଥିଲେ ମା। ମୂଳାଷ୍ଟମୀରେ ଘଟ ସ୍ଥାପନ ପରଠାରୁ ଷୋଡ଼ଶ ଉପଚାର ଦୁର୍ଗାପୂଜା ଆରମ୍ଭ ହୋଇଥିଲା। ଚଳିତ ବର୍ଷ ମଝିରେ ମଳମାସ ପଡ଼ିବାରୁ 6ଟି ବେଶ ପରେ ଆଉ ବେଶ ହୋଇନଥିଲେ ମା। ଏବେ ନବରାତ୍ରରେ ମା ପ୍ରତିଦିନ ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି। ମନ୍ଦିର ବାହାରେ ରହି ଭକ୍ତମାନେ ମାଙ୍କୁ ଦର୍ଶନ ଦେଉଛନ୍ତି। ତ କିଭଳି ଚାଲିଛି ମାଙ୍କର ପୂଜାର୍ଚ୍ଚନା ଜାଣିବା ପାଇଁ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ସେହିପରି କଟକରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା। ପ୍ରଥମେ ଯିବା ଚିନ୍ମୟଙ୍କ ପାଖକୁ। ଚିନ୍ମୟ, ମା ଅଛନ୍ତି, ପୂଜା ଚାଲିଛି, କିନ୍ତୁ ମାଙ୍କ ଏଇ ଲୀଳାଖେଳା ପ୍ରତ୍ୟକ୍ଷ ଭାବେ ଦେଖିବାକୁ ଭକ୍ତ ନାହାନ୍ତି। ଅର୍ଥାତ୍ କୋଭିଡ ଗାଇଡଲାଇନ ଅନୁସାରେ, ରୀତିନୀତି ଅନୁସାରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। କିଭଳି ପରିବେଶ ଦେଖୁଛନ୍ତି ଚିନ୍ମୟ?
ଦେଖନ୍ତୁ ପ୍ରିୟରଞ୍ଜନ, ଆମେ ଯଦି କହିପାରିବା ଆଜି ହେଉଛି ମାଙ୍କର ମହାଅଷ୍ଟମୀ ପୂଜା ଏବଂ ଯେଉଁ ପୂଜା ମଣ୍ଡପ ରହିଛି, ପୂଜା ମଣ୍ଡପରେ ଆଜି ସକାଳୁ ସୂର୍ଯ୍ୟ ପୂଜା ଏବଂ ମାଙ୍କ ଆଳତି ସରିଯାଇଛି। ଯଦି ଦେଖିବା ଆଜି ମୁଖ୍ୟତଃ ମାଙ୍କ ପାଖରେ ପଦ୍ମ ଫୁଲ ଅର୍ପଣ ହୋଇଥାଏ। ବହୁତ ରୀତି ରହିଛି, ପଦ୍ମ ଫୁଲ ଅର୍ପଣ କଲେ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଯେହେତୁ ଭକ୍ତ ବିନା ଭକ୍ତରେ ଏଥର ଚଳିତ ବର୍ଷ ପୂଜା ହେଉଛି, ସେ ଦୃଷ୍ଟିକୋଣରୁ ଯେଉଁ ପୂଜା ଯଦି କହିପାରିବା ପୂଜାର ସାମଗ୍ରୀ କଥା କୁହନ୍ତୁ କିମ୍ବା ଯେଉଁ ପଦ୍ମ ଫୁଲ ମୁଖ୍ୟତଃ ଆଜି ମାଙ୍କ ପାଖରେ ଅର୍ପଣ ହୋଇଥାଏ ଅଷ୍ଟମୀରେ, ତ ତାହା ମଧ୍ୟ ଆସି ଅର୍ପଣ ହେଉଛି। ତ ଯେଉଁଭଳି ଭାବରେ ଆମେ ଜାଣିଛେ ଆଜି ମାଙ୍କର ମହାଅଷ୍ଟମୀ ପୂଜା ମାଙ୍କର, ତ ଏଭଳି କ୍ଷେତ୍ରରେ ମାଙ୍କୁ ଦର୍ଶନ କଲେ ସୁଖ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ତ ସେଭଳି କ୍ଷେତ୍ରରେ ପୂଜକ ଅଛନ୍ତି, ପୂଜକ ସହିତ ବି ଆମେ ଆଲୋଚନା କରିବା ଆଜି ମାଙ୍କର ସକାଳୁ କେଉଁ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା ବର୍ତ୍ତମାନ ସୁଦ୍ଧା ହୋଇଛି ଏବଂ ଆପଣ ଦେଖୁଛନ୍ତି କିଭଳି ଭାବରେ ଯେଉଁ ପୂଜା ଅର୍ଚ୍ଚନା ପରେ ଯେଉଁ ମାଙ୍କର ଯେଉଁ ବିଧି ରହିଥାଏ, ବିଧିରେ କ'ଣ ନିରାକରଣ ବର୍ତ୍ତମାନ ରହିଛି ସେ ବାବଦରେ ଅଧିକ ଆଲୋଚନା କରିବା। କ'ଣ କହିବା, ଆଜି ମାଙ୍କର ସକାଳୁ କେଉଁ ପୂଜା ସରିଲା? ସେଠି ବସି କୁହନ୍ତୁ, ଗାମୁଛାଟା କୁହନ୍ତୁ। ଆପଣ ଦେଖୁଥିଲେ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଆମେ ଆଉଥରେ ବି ଆଲୋଚନା କରିବା।
ଆଜି ହେଉଛି ମା ଭଗବତୀ ଦୁର୍ଗାଙ୍କର ଆଜି ମହାଅଷ୍ଟମୀ ବ୍ରତ। ମହାଅଷ୍ଟମୀ ବ୍ରତରେ ସର୍ବପ୍ରଥମ ଯିଏକି ସୂର୍ଯ୍ୟନାରାୟଣ, ଧର୍ମଦେବତା ସୂର୍ଯ୍ୟନାରାୟଣଙ୍କର ପୂଜା ଅର୍ଚ୍ଚନା କରା ସରିଲାଣି। ୟାପରେ ମା ଭଗବତୀଙ୍କର ଷୋଡ଼ଶୋପଚାର ପୂଜା ଆରମ୍ଭ କରାଯାଇଛି। ଷୋଡ଼ଶୋପଚାର ପରେ ମା ଭଗବତୀଙ୍କର ଚଣ୍ଡୀପାଠ କରାଯିବ। ଚଣ୍ଡୀପାଠ ପରେ ମା ଭଗବତୀଙ୍କର ଅଷ୍ଟମୀ ବ୍ରତ ଆଳତି ପୁଷ୍ପାଞ୍ଜଳି କରାଯିବ। ଭକ୍ତମାନଙ୍କର, ସବୁ ଭକ୍ତମାନଙ୍କର ପୂଜା ଅର୍ଚ୍ଚନା ମଧ୍ୟ ଭୋଗରାଗ କରାଯିବ ଅଷ୍ଟମୀ ବିଧିରେ।
ଯେଉଁଭଳି ଭାବରେ ଆମେ ଶୁଣୁଥିଲେ ଅଷ୍ଟମୀ ପୂଜା ମାଙ୍କର ରହିଛି, ଯେହେତୁ ମହାଅଷ୍ଟମୀ ରହିଛି, ମହାଅଷ୍ଟମୀରେ ଯେଉଁ ପୂଜା ନୀତି ରହିଛି, ଭଗବତୀ ବେଶରେ ପୂଜା କରିବା କଥା, ତାହା ମଧ୍ୟ ସକାଳୁ ସରିଯାଇଛି। ସୂର୍ଯ୍ୟ ପୂଜା ମଧ୍ୟ ସରିଯାଇଛି, ମାଙ୍କର ଆଳତି ମଧ୍ୟ ସରିଯାଇଛି। ଆଉ ଯେହେତୁ ଭକ୍ତମାନଙ୍କୁ ବର୍ତ୍ତମାନ ପ୍ରବେଶ ନିଷେଧ କରାଯାଇଛି, ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ ରହିଛି, ଗାଇଡ଼ଲାଇନ୍ ଭିତରେ ଆମେ ଯଦି ଦେଖିବା ତ ଭକ୍ତମାନଙ୍କୁ ଭିତରେ ଏଣ୍ଟ୍ରି କରାଇ ଦିଆଯାଉ ନାହିଁ। କିନ୍ତୁ ଯେଉଁଭଳି ଭାବରେ ଆମେ ଜାଣିଛେ କି ଆଜି ଯେହେତୁ ମହାଅଷ୍ଟମୀ ଅଛି ଏବଂ ମହାଅଷ୍ଟମୀରେ ଯେଉଁ ପଦ୍ମ ଫୁଲ କଥା ଆମେ କହୁଥିଲେ, ପଦ୍ମ ଫୁଲ କିଭଳି ଭାବେ ମାଆଙ୍କ ପାଖରେ ଅର୍ପଣ ହୋଇଛି, ତ ତା ସହିତ ଆମେ ଦେଖିବା ଅଷ୍ଟମୀ ଏବଂ ନବମୀ ଦୁଇଟି ଦିନ ବହୁତ ମହତ୍ତ୍ୱପୂର୍ଣ୍ଣ ମାଆଙ୍କର ପୂଜା ଅର୍ଚ୍ଚନା କରାଯିବାର ବିଧି ରହିଛି।
ନବମୀରେ ମଧ୍ୟ ବହୁତ ଯଦି ଦେଖିବା ଆମେ ସେଭଳି କ୍ଷେତ୍ରରେ ନିହାତି ରୂପରେ ଗୋଟେ ବଡ଼। ବର୍ତ୍ତମାନ ଆମେ ଯାହା ଶୁଣୁଥିଲେ ଏବଂ ପୂଜକ ମଧ୍ୟ କହୁଥିଲେ ସକାଳୁ।
ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ, ଭକ୍ତଙ୍କ ଗହଳି ନାହିଁ। ସୋଶାଲ ମିଡିଆରେ ଭକ୍ତ ମାଙ୍କର ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଯିବା କଟକ, ଯେଉଁଠି ଉପସ୍ଥିତ ରହିଛନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଭକ୍ତ ଏବଂ ମାଙ୍କ ମିଳନରେ ବାଧା ସାଜିଛି କରୋନା କଟକଣା, ଅର୍ଥାତ୍ ଚଳିତ ବର୍ଷ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। ଭକ୍ତ ନାହାନ୍ତି, ମା ଅଛନ୍ତି, କିନ୍ତୁ ତାଙ୍କ ଲୀଳାଖେଳା ଦେଖିବାକୁ ଭକ୍ତ ନାହାନ୍ତି। କିଭଳି ଚିତ୍ର ରହିଛି କଟକରେ, କିଭଳି ପୂଜାର୍ଚ୍ଚନା ଚାଲିଛି ମାଙ୍କର?
ଦେଖନ୍ତୁ ପ୍ରିୟରଞ୍ଜନ, ମୁଁ ବର୍ତ୍ତମାନ ଅଛି ମଙ୍ଗଳାବାଗ ପୂଜା କମିଟିରେ। ଯେଉଁପରି ଭାବରେ ଆଜି ହେଉଛି ମାଙ୍କର ଅଷ୍ଟମୀ ପୂଜା, ଯେହେତୁ ଅଷ୍ଟମୀ ପୂଜା ମହିଳାମାନେ ଆସିଥାନ୍ତି ନିଜର ଶଙ୍ଖା ସିନ୍ଦୁର ମାଙ୍କ ପାଖରେ ପୂଜାର୍ଚ୍ଚନା କରିବା ପାଇଁ, କିନ୍ତୁ ଚଳିତ ବର୍ଷ ମାଙ୍କର ଭିନ୍ନ ଢଙ୍ଗରେ ପୂଜାର୍ଚ୍ଚନା ଚାଲିଛି। ଯେହେତୁ କୋଭିଡ କଟକଣା ରହିଛି, ସରକାରଙ୍କର ସମସ୍ତ ଗାଇଡଲାଇନ ମାନିକରି ମାଙ୍କର ପୂଜାର୍ଚ୍ଚନା ଚାଲିଛି। ତ ଭିଡ଼ିଓଗ୍ରାଫରଙ୍କୁ କହିବି କିଛି ଦୃଶ୍ୟ ଦେଖିବେ ଆଗେ ମାଙ୍କର କିଛି ଯେଉଁ ଦୃଶ୍ୟ ଦେଖିପାରୁଥିବେ, ଇଏ ଯେଉଁ ପରଦା ଟାଙ୍ଗିକି ମାଙ୍କର ପୂଜାର୍ଚ୍ଚନା ଚାଲିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁପରି ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ମଙ୍ଗଳାବାଗ ପୂଜା କମିଟିର। କାରଣ ଯେହେତୁ ଯେଉଁ 9ଟି ମେଢ଼, ଯେଉଁ 7 ଫୁଟରୁ ଅଧିକ ମେଢ଼ ମଧ୍ୟରୁ ଇଏ ହେଉଛି ଗୋଟେ ମେଢ଼, ଯେହେକି ମଙ୍ଗଳାବାଗ ମେଢ଼ ରହିଛି କି 7 ଫୁଟରୁ ଅଧିକ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା କି ଯେଉଁ ମାଙ୍କୁ ସୁସଜ୍ଜିତ ବେଶରେ ସଜ୍ଜିତ କରାଯାଇଛି। କିନ୍ତୁ ଦୁଃଖର ବିଷୟ ଯେ ଯେହେତୁ କରୋନା ସମୟ ରହିଛି, କୋଭିଡ ସ୍ଥିତି ରହିଛି, କିନ୍ତୁ ମାଙ୍କର ଦର୍ଶନ କରିପାରୁନାହାନ୍ତି ଭକ୍ତ। ତ କିଛି ପ୍ରତିକ୍ରିୟା ନେବା ଯେଉଁ ମଙ୍ଗଳାବାଗ ପୂଜା କମିଟିର ଯିଏ ସଭାପତି ଅଛନ୍ତି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଲୋଚନାକୁ ସାର୍ ସ୍ୱାଗତ କରିବି। ସମ୍ପୂର୍ଣ୍ଣ ଚିତ୍ର କିଭଳି ରହିଛି? ଯେହେତୁ ଆଜି ହେଉଛି ଅଷ୍ଟମୀ, ମହିଳାମାନେ ଆସିଥାନ୍ତି ମାଙ୍କ ପାଖରେ ଶଙ୍ଖା ସିନ୍ଦୁର ପୂଜାର୍ଚ୍ଚନା କରିଥାନ୍ତି, ଆପଣଙ୍କ କମିଟି ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ ଆଜି ମହାଷ୍ଟମୀ ପୂଜା ଅଲରେଡ଼ି ସକାଳୁ 8ଟା ସୁଦ୍ଧା ସରିଯାଇଛି। ସରିବା ଦ୍ୱାରା ହଜାର ହଜାର ମା ଭଉଣୀମାନେ ଆସିକି ବାହାରୁ ମୁଣ୍ଡିଆ ମାରିକି ପଳାଉଛନ୍ତି। ତଥାପି ଆମେ ଆମ କମିଟି ତରଫରୁ ସାହିରେ ମାଇକ୍ର କାଲି ମାଇକ୍ ବୁଲେଇକି ସମସ୍ତଙ୍କୁ ଜଣାଇ ଦେଇଥିଲୁ, ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ସ ଅନୁଯାୟୀ ଆମର ଏଠି ଲୋକ କେହି ମା ଭଉଣୀମାନେ ଆସିପାରିବେ ନାହିଁ, ସେଥିପାଇଁ ଆମର ପୂଜା କମିଟି ତରଫରୁ ସିନ୍ଦୁର ଆଉ ବ୍ରତର ମାଙ୍କ ଧଣ୍ଡାସ ପୂଜା ହେଇକି ଘରେ ଘରେ ପହଞ୍ଚା ଯାଉଛି। ତା ପାଇଁ ଆମର ଯେଉଁ ଭଲେଣ୍ଟିୟର କମିଟି ପିଲାମାନେ ଅଛନ୍ତି, ସେମାନେ ବି ଆମ ସାଙ୍ଗରେ ସହଯୋଗ ପୁରା କରୁଛନ୍ତି। ଆଉ ବଡ଼ ଖୁସିର କଥା, ଲୋକମାନେ ମା ଭଉଣୀମାନେ ଆସୁଛନ୍ତି ଏଠି, ଯାହା ବାହାରୁ କାନ୍ଦି କାନ୍ଦି ବି ବେଳେବେଳେ ଯାଉଛନ୍ତି ଭାରି, ଦେଖିପାରୁନାହାନ୍ତି ମାଆଙ୍କୁ ଦର୍ଶନ ଦେଖିପାରୁନାହାନ୍ତି।
ମନରେ ଦୁଃଖ ଆସୁଥିବ ନିହାତି ରୂପେ, କାରଣ ଚଳିତ ବର୍ଷ ଭିନ୍ନ ଢଙ୍ଗରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି।
ନିଶ୍ଚିତ ଭାବରେ ଏ ସମୟ କେହି ଦେଖିନଥିଲେ ଏଭଳି ବି ଦିନେ ହବ। ଲାଗୁଛି ଯେ ମା ବନ୍ଦୀ ହେଇକି ପୂଜା ହେଉଛନ୍ତି, ଏଇଭଳି ଲୋକମାନଙ୍କର ସୋଚ। କିନ୍ତୁ ଆମେ କମିଟି ବାଲା ଏଇ ବାହାରେ ରହିକି ଲୋକମାନଙ୍କର କିଏ ଫୁଲ ଦଣ୍ଡା ଦଉଛନ୍ତି ସେ ଭିତରେ ଆମେ ଦେଇ ଦଉଛୁ ଏତିକି, ବାହାରେ କୋଭିଡ ପାଇଁ କାହାକୁ ଏଠି ଡିଷ୍ଟର୍ବାନ୍ସ।
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁପରି ଭାବରେ କଟକ ଡିସି ମଧ୍ୟ ସୂଚନା ଦେଇଥିଲେ କି ପାଖାପାଖି 30 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, 100 ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି, ଯେହେତୁ କୋଭିଡ ସ୍ଥିତି ରହିଛି। କାରଣ ଅଷ୍ଟମୀରେ ଆମେ ଦେଖୁ କି ମା ଭଉଣୀମାନେ ଆସିଥାନ୍ତି, ନିଜର ଶଙ୍ଖା ସିନ୍ଦୁର ପୂଜାର୍ଚ୍ଚନା କରିଥାନ୍ତି, କିନ୍ତୁ ଯେଉଁପରି
ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ କୋଭିଡ-19 ଗାଇଡଲାଇନ ଅନୁସାରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଏଥର ଦର୍ଶକଙ୍କୁ ବାରଣ କରାଯାଇଛି, ଘରେ ବସି ଅନଲାଇନ୍ ମାଧ୍ୟମରେ ଅର୍ଥାତ୍ ସୋସିଆଲ ମିଡିଆରେ ଲୋକେ ଘରେ ବସି ମାଙ୍କର ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ।